ଚାଲ ଟିକେ କଥା ହେବା। ଚାଲ ଟିକେ କଥା ହେବା।
ମୋ ସିନେମା କରିୟରର ଜର୍ଣ୍ଣି ଆରମ୍ଭ ହେଲା 1998ରେ। ଆଉ ପ୍ରଥମ ଫିଲ୍ମ ମୁଁ କରିଲି ସବ୍ୟସାଚୀ ମହାପାତ୍ରଙ୍କର ବୋଉ ଫିଲ୍ମ। ସିଏ ଗୋଟେ ପୁରା ଇତିହାସ। ଯାଇଥିଲି ତାଙ୍କ ଅଫିସ୍, ରଙ୍ଗବତୀ ଗୀତର କମ୍ପୋଜର ପ୍ରଧାନ ସାର୍ଙ୍କ ସାଙ୍ଗେ ଦେଖା କରିବାକୁ। ନେଇକି ଯାଇଥିଲେ ମୋତେ ଜୁବଲି ସୁନ୍ଦର ରାୟ। କିନ୍ତୁ ସେଇଠି ମୋତେ କୁହାଗଲା ଯେ ଅଡ଼ିସନ୍ ଦିଅ। ମୁଁ କହିଲି ଅଡ଼ିସନ୍ କ'ଣ ପାଇଁ ଦେବି, ମୁଁ ବୁଝିପାରିଲିନି। ତାପରେ ମୋତେ କହିଲେ ଯେ ଦିଅ, କାହିଁକି ନା ଆମକୁ ଗୋଟେ ହିରୋଇନ୍ ଦରକାର। ମୁଁ ହିରୋଇନ୍ ଶୁଣିକି ମୁଁ କହିଲି ନାଇଁ ନାଇଁ, ମୁଁ କରିବାର ନାହିଁ। ନା ନାଇଁ, ଏଇଟା ତୁମକୁ କିଛି ବେଶୀ କରିବାର ନାହିଁ, ଏଇ ଫିଲ୍ମଟା ଖାଲି କରିଦିଅ, ଆମକୁ ଗୋଟେ ହିରୋଇନ୍ ଦରକାର ଯିଏ ମୋଟର ସାଇକେଲ ଚଲେଇ ପାରୁଥିବ। ଆଉ ଭାଗ୍ୟବଶତଃ ସେତେବେଳକୁ ମୁଁ ମୋଟର ସାଇକେଲ ଚଲାଉଥିଲି। ଆଉ ଏମିତି ହିଁ ଆବିର୍ଭାବ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉଷଶ୍ରୀ ମିଶ୍ରର।
ଚାଲ ଟିକେ କଥା ହେବା।
ମ୍ୟାଚିଂ ହେଉଛି।
ଆରେ ଅପା, ନମସ୍କାର, ନମସ୍କାର।
ଆରେ ଆରେ, ବୁଢ଼ାଟେ ହେଇତା।
ନମସ୍କାର ଅପା, କେମିତି ଅଛନ୍ତି?
ଡେରି କରିଦେଲ, ନହେଲେ ଗରମ ଚା ପିଇଥାନ୍ତ।
ଓ, ଚା ପିଉଥିଲେ। ତାହେଲେ ଆପଣ ଚାକୁ କଣ୍ଟିନ୍ୟୁ କରନ୍ତୁ, ମୋର କାମ ଶୋକୁ ଆଗକୁ ବଢ଼ିବାର।
ଠିକ୍ ଅଛି।
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି। ଦୂରଦର୍ଶନ ବଢ଼ିଆ ଚା ଦେଇଛନ୍ତି, ଏନ୍ଜୟ କରୁଛୁ।
ଦର୍ଶକ ବନ୍ଧୁ, ଆଜି ମୋ ସହିତ ରହିବେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲେଜେଣ୍ଡାରୀ ଆକ୍ଟ୍ରେସ୍, ଯିଏକି ଅନେକ ସିନେମାରେ ଅଭିନୟ କରିଛନ୍ତି। ତୁ ଥା ମୁଁ ଯାଉଛି ରୁଷି, ଧର୍ମ ନିକିତି, ଧର୍ମର ହେବ ଜୟ, ରହିଛି ରହିବି ତୋରି ପାଇଁ, ଏମିତି ଅନେକ ସିନେମା। ଅପା, ଆପଣ ରେଡ଼ି ଅଛନ୍ତି?
ଏକଦମ ଜୁହାର ଆଜ୍ଞା।
ଡେରି କରିବା ନାହିଁ, ଚାଲନ୍ତୁ ଅପା।
ଚାଲ ଯୁଦ୍ଧ ଜୟ କରିବା।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ସିନେମା ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ପାର୍ଟ। ସିନେମା ଦେଖିକି ଆମେ କେତେବେଳେ ହସିଥାଉ, ସିନେମା ଦେଖିକି କେତେବେଳେ କାନ୍ଦିଥାଉ। ସିନେମା ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆମେ ସମସ୍ତେ ସିନେମାକୁ ଭଲ ପାଉ। ଉଷା ଆପା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଏତେ ସିନେମାରେ ଅଭିନୟ କରିଛନ୍ତି, ଆପଣ ଜଣେ ଚିରସବୁଜ ଅଭିନେତ୍ରୀ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତେଣୁ ଆପଣଙ୍କୁ ପଚାରିବି, ଅଭିନୟର ସଂଜ୍ଞା କ'ଣ? ଆପଣଙ୍କ ପାଇଁ ଅଭିନୟ କ'ଣ? କ'ଣ କହିବେ ଆପଣ?
ଅଭିନୟର ସଂଜ୍ଞା ଯଦି ପଚାରିବେ ତାହେଲେ it's almost like ଆକ୍ସନର ରିଆକ୍ସନ୍ ହେବା ହିଁ ଆକ୍ଟିଂ। ତାର ତ ଆଉ କୌଣସି ମୋର ମୁଁ ତ କୌଣସି ପାଠ ପଢ଼ିନି, କୌଣସି କଲେଜ ଯାଇନି କି କାହା ଅଣ୍ଡରରେ ଟ୍ରେନିଂ ନେଇନି। ସୋ ମୋର ଯେତେବେଳେ ପ୍ରଥମ like I was introduced to acting, I just used to react. ମୋର ଆକ୍ସନ୍ ଯାହା ଦେଖିକି ମୁଁ ରିଆକ୍ଟ କରୁଥିଲି, ସେଇଟା ହିଁ ମୋ ଲାଗି ଅଭିନୟ।
ଆଚ୍ଛା ଅପା, ଯଦି ମୁଁ ଆପଣଙ୍କୁ ପଚାରିବି, କେମିତି ଆପଣଙ୍କୁ ସୁଯୋଗ ମିଳିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଯେ କେଉଁ ସିନେମା ଜରିଆରେ ଆପଣ ଓଲିଉଡ଼ରେ ଏଣ୍ଟ୍ରି କଲେ, ଆପଣ କ'ଣ କହିବେ?
ଓଡ଼ିଆ ସିନେମାକୁ ମୁଁ 1998ରେ ପଦାର୍ପଣ କଲି। ଆଉ ସିନେମା କରିବାର କୌଣସି ମୋର ଇଚ୍ଛା ନଥିଲା କି ମୁଁ କେବେ ହିରୋଇନ୍ ହେବି ବୋଲିକି କେବେ ଜୀବନରେ ଭାବିନଥିଲି। ମୋତେ ପ୍ରଥମ ସୁଯୋଗ ସବ୍ୟସାଚୀ ମହାପାତ୍ର ତାଙ୍କର ଫିଲ୍ମ ବୋଉରେ ଦେଇଥିଲେ। ଆଉ ଏ ଫିଲ୍ମର ପଛରେ ଗୋଟେ ହିଷ୍ଟ୍ରି ଥିଲା ଯେ ତାଙ୍କୁ ଗୋଟେ ହିରୋଇନ୍ ଦରକାର ଥିଲା ଯିଏ ମୋଟରସାଇକେଲ ଚଲେଇ ପାରିବ। And I was very famous by then in Odisha କି ମୁଁ ମୋଟରସାଇକେଲ ଚଲାଉଥିଲି ବୋଲି। ସେଇ ଚରିତ୍ର ଲାଗି ସେ ଖୋଜୁଥିଲେ ମୋତେ। ଜୁବଲି ସୁନ୍ଦର ରାୟ, ଯିଏ ମୋର ଭାଇନା ହେବେ, everybody knows him in the music world and cinema world, ସିଏ ମୋତେ ନେଇକି ଯାଇଥିଲେ ତାଙ୍କ ଅଫିସକୁ ରଙ୍ଗବତୀ ଗୀତର କମ୍ପୋଜରଙ୍କ ସାଙ୍ଗରେ, ପ୍ରଧାନ ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ। ମୁଁ ଦେଖା କରିବାକୁ ଯାଇଥିଲି, ବଟ୍ ସେଇଠି ମୋତେ କହିଲେ ଯେ ଗୋଟେ ଫିଲ୍ମ ହେଉଛି, ତମେ ଟିକେ ଅଡ଼ିସନ୍ ଦେଇଦେଉନ। ତ ମୁଁ କହିଲି ଅଡ଼ିସନ୍ କ'ଣ, ମୁଁ ତ ଜାଣିନି ଅଡ଼ିସନ୍। ନା କିଛି ନାହିଁ, ତମେ ଦୁଇ ଜଣ ବସିକିରି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ କଥା ହେଲା ଭଳିଆ କଥା ହେବ। ମୁଁ କହିଲି ବଟ୍ ୱାଇ, ମାନେ ମୁଁ ତ କରିବାକୁ ଚାହେଁନି। କହିଲେ ନାଇଁ, କରିଦିଅ, କର କି ନ କର, ଏଇଟା କରିଦିଅ। ତ ମୁଁ ଜୁବଲି ଭାଇନାଙ୍କ କଥାରେ ହିଁ କରିଥିଲି ଆଣ୍ଡ ତାପରେ ହିଷ୍ଟ୍ରି ଆଉ।
ଯାଅ, ତାପରେ ଉଷାଶ୍ରୀ ମ୍ୟାଡ଼ାମ୍ ଆଉ ପଛକୁ କେବେ ଫେରିକି ଦେଖିନାହାନ୍ତି ସିନେମା ପରେ ସିନେମା।
ନାଇଁ, ପଛକୁ ଫେରିକି ଦେଖିଥିଲି ଦୁଇଟା, because ମୋର କୌଣସି ବି ଇଚ୍ଛା ନଥିଲା। ଏକ୍ଜାକ୍ଟଲି କହିବାକୁ ଗଲେ I was not at all interested to be a heroine, କାହିଁକିନା ତା ଆଗରୁ ମୋତେ ଶ୍ରୀତମ, ଯିଏକି ମୋର ବହୁତ ପ୍ରିୟ ସାଙ୍ଗ, ସେ ସିନେମା ଆଗରୁ ମୋର ସାଙ୍ଗ, ସିଏ ଅଲରେଡ଼ି ହିରୋ ହେଇସାରିଥିଲା। ସିଏ ତାର ଗୋଟେ ଫିଲ୍ମ ଲାଗି ମୋତେ ହିରୋଇନ୍ କରିବା ଲାଗି ଅଫର୍ ଦେଇଥିଲା।
ଆଜ୍ଞା ଆଜ୍ଞା
ମୁଁ ତାକୁ କହିଲି ପାଗଳ ହେଇଯିବ, ମୋତେ ଓଡ଼ିଆ ଠିକ୍ସେ କହି ଆସୁନି, ମୁଁ ସେ ଓଡ଼ିଆ ଫିଲ୍ମରେ ଯାଇକି କ'ଣ କରିବି? ତ ଏମିତି ଥିଲା ମୋର ଚିନ୍ତାଧାରା। କିନ୍ତୁ ଦୁଇଟା ଫିଲ୍ମ ମୁଁ ଖାଲି ସବ୍ୟ ଦାଦାଙ୍କ ଫିଲ୍ମ ହିଁ କରିବି ବୋଲିକି ଭାବିଥିଲି, because ସବ୍ୟ ଦାଦାଙ୍କ ଫିଲ୍ମ ଭୁଖା ମୁଁ ଦେଖିଥିଲି, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା।
ତ ସେଇ ରେସ୍ପେକ୍ଟରେ ମୁଁ ସେ ଫିଲ୍ମଟା ଲାଗି ହଁ ମାରିଥିଲି। ତାପରେ ଆଉ ଗୋଟେ ଫିଲ୍ମ କରିବି କି ନ କରିବି, I was not interested. କିନ୍ତୁ ସେଇ ଫିଲ୍ମ କରୁ କରୁ ମୋତେ ସେକେଣ୍ଡ ଫିଲ୍ମ ଧର୍ମନିକେତି ମିଳିଲା ସଂଗ୍ରାମ ବିଶ୍ୱାଳଙ୍କର।
ଆଜ୍ଞା ଆଜ୍ଞା
ସେ ଇମିଡ଼ିଏଟଲି ସେଇଠୁ ହିଁ ସେଟ୍ରେ ଦେଖୁ ଦେଖୁ କହିଲେ ଯେ ମୁନାଙ୍କ ସାଙ୍ଗରେ ଆପଣଙ୍କର ଯୋଡ଼ିଟା ଆଉ ଗୋଟେ ଫିଲ୍ମରେ କରିବେ କି? ମୁଁ ଇଆଡ଼େ ଦାଦାଙ୍କୁ କହିଛି ମୁଁ କରିବିନି।
ଆଜ୍ଞା ଆଜ୍ଞା
ନା, କରିଦେ ତ ବଢ଼ିଆ ବ୍ୟାନର ଅଛି, କରିବାକୁ କ'ଣ ଅସୁବିଧା ଅଛି? That is how I did my second film.
ବନେ ବନେ ଉପବନେ ସୂରୁଜ ମୁରୁଜ ବୁଣେ।
ତାପରେ ମୁଁ ସୁଟିଂ କରିନି ଦେଢ଼ ବର୍ଷ ଯାକେ, ମୁଁ ଛାଡ଼ିଦେଲି line. I went back to my studies. ମୁଁ MBA କରୁଥିଲି। ମୁଁ ପାଠ ପଢ଼ିବା ପୁଣି ଆରମ୍ଭ କଲି। ପୁଣି ଦେଢ଼ ବର୍ଷ ପରେ ମୋତେ କାଶିଆ କପିଳା ଲାଗି ଅଫର୍ ଆସିଲା, which was almost like 2001ରେ।
ଆଜ୍ଞା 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 ଆଜ୍ଞା
ଆଉ ଯେତେବେଳେ ମୁଁ କାଶିଆ କପିଳା ଲାଗି ହଁ ମାରିଲି, ଦେନ୍ I decided ଯେ ନାଇଁ, I have to work on the medium. ମୋତେ ଟିକେ ଭାଷା ବି ଶିଖିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ଉଠା ବସା ଶିଖିବାକୁ ପଡ଼ିବ, ଆଣ୍ଡ ଯଦି ମୁଁ କାମ କରିବାକୁ ଏଇଠିକି ଆସିଛି ତାହେଲେ ମୋତେ 100% ଦେବାକୁ ପଡ଼ିବ। So that is how Kasia Kapila was the nail marking film, ଯେ ଯେଉଁଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ସିନେମା ଲାଇନ୍ରେ କାମ କରିବି।
ନିଶ୍ଚିତ ଭାବରେ କାଶିଆ କପାଳର ଯେଉଁ ଗୋଟେ ଗୀତ ଥିଲା ଅପା, ସେ ଗୀତ ଗୋଟେ ବହୁତ ଆଜି ବି ଭାଇରାଲ, ଆମେ ସମସ୍ତେ ଗୁଣୁଗୁଣଉଛୁ।
ଏବେ ହଉଛି।
ମାନେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି। ମାନେ ସେ ଗୀତ ଆଜି ବି ଯିଏ ଶୁଣୁଛି ସେ ଝୁମୁଛି।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି।
ଅଭିଜିତ ମଜୁମଦାରଙ୍କର first composition as a music composer in a Odia film, and ଏଇ ଫିଲ୍ମରେ ତିନି ଜଣ ମହାରଥୀଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେଟା ଥିଲେ ଅଭିଜିତ ମଜୁମଦାର, ଅରୁଣ ମନ୍ତ୍ରୀ ଆଣ୍ଡ ରୁଦ୍ର ସିଙ୍ଗର। ଏମାନେ ଟ୍ରାୟୋଙ୍କର ଏଣ୍ଟ୍ରି ଏ ଫିଲ୍ମରେ ହେଇଥିଲା। ମୁଁ ଆଉ ଶ୍ରୀତମ ପୁରୁଣା ଥିଲୁ ଅଲରେଡ଼ି। ଆଣ୍ଡ ଏଇଟା ବାସୁଦେବ ତ୍ରିପାଠୀଙ୍କ ପ୍ରଡକ୍ସନ୍ ଥିଲା, ଜିତେନ୍ଦ୍ର ମହାପାତ୍ର ୟାର ଡିରେକ୍ସନ୍ ଦେଇଥିଲେ।
ଏବଂ ଅଶ୍ରୁ ମଛନ ମଧ୍ୟ ଗୋଟେ ବହୁତ ସୁନ୍ଦର ଚରିତ୍ର।
ଅଶ୍ରୁ ଭାଇ ବହୁତ ବଢ଼ିଆ। ଅଶ୍ରୁ ଭାଇ, ପ୍ରିୟଙ୍କା ମହାପାତ୍ର, ଯାହାଙ୍କୁ ଆମେ ପିଙ୍କି ଅପା କହୁ, ସେମାନେ they were the main leads. ଆମେମାନେ ଥିଲୁ ୟଙ୍ଗ ଲିଡ୍ସ।
ଆଜ୍ଞା, ବଟ୍ ଲାଷ୍ଟରେ ଗୋଟେ କ୍ଲାଇମେକ୍ସ ସିନ୍ ଆମେ ଦେଖିଥିଲୁ, ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ୍ରି ମଧ୍ୟରେ ସୁଟ୍ ହେଇଥିଲା। ସେଇ ଜାଗାଟା କୋଉଠି ଆକ୍ଚୁଆଲି ଆପଣ ମନେ ଅଛି?
ସେଇଟା ଜଗତପୁରରେ ସୁଟିଂ ହେଇଥିଲା। ଆମେ ମାନେ ଜଗତପୁରର ଗୋଟେ ଆୟନ ଇଏରେ ଯାଇଥିଲୁ। ସେଇଠି ନେଇକି ସେଠି ସୁଟିଂ ହେଇଥିଲା।
ଆଜ୍ଞା, ତ ନିଶ୍ଚିତ ଭାବରେ ଆଜି ଉଷା ଅପା ଅନେକ କିଛି ସ୍ମୃତି ଅନୁଭୂତି ବଖାଣିବେ। ଅପା, ଆମେ ଯେମିତି କହିଲେ ଧର୍ମନିକେତି ବିଷୟରେ, ଧର୍ମନିକେତିରେ ମଧ୍ୟ ଯେଉଁ ଗୀତ, ସେ ମଧ୍ୟ ଗୋଟେ ଲେଜେଣ୍ଡାରୀ ସଙ୍ଗ। ସେ ଗୀତ ଶୁଣିଲେ ଆମେ ସମସ୍ତେ ନାଚୁ, ଆମେ ସମସ୍ତେ ଝୁମୁ। ଯେମିତିକି ନାଲି ଫରକ ବାଲି, ଯେଉଁ ଇଣ୍ଡୋର ଷ୍ଟାଡିୟମ ଆଗରେ ସବୁ ଯେଉଁ ଡାନ୍ସ ଥିଲା ଆପଣଙ୍କର ଏବଂ ମୁନା ଭାଇଙ୍କର, ତ ସେ ସିନେମାର ଏକ୍ସପିରିଏନ୍ସ କ'ଣ କହିବେ ଆଉ ସେ ଗୀତଟି ଆପଣଙ୍କ ପାଇଁ କେତେ ସ୍ପେଶାଲ?
ସେ ଫିଲ୍ମର ବହୁତ ଏକ୍ସପିରିଏନ୍ସ ଆମମାନଙ୍କ ଦି ଜଣଙ୍କ ପାଇଁ ବହୁତ କଷ୍ଟକର ଥିଲା।
ଆଜ୍ଞା ଆଜ୍ଞା
କାହିଁକିନା ସମସ୍ତେ ଜାଣିଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଆମେ ମୁନା ଭାଇ ଡାକୁ, ସେ ଏକ୍ସେଲେଣ୍ଟ ଡାନ୍ସର, ଆଉ ମୁଁ ହେଲି ସବୁଠୁ ପେଣା ଡାନ୍ସର। ଏଇ ଫିଲ୍ମରେ ମୁରଲି ସାର୍, ଆମର ଯିଏ କୋରିଓଗ୍ରାଫର ଥିଲେ, ସେ ବହୁତ ଷ୍ଟ୍ରିକ୍ଟ। ସିଏ 16 ବିଟ୍ସର କମ୍ପୋଜିସନ୍ କରୁଥିଲେ ନାଚିବା ଲାଗି।
ଆଜ୍ଞା ଆଜ୍ଞା
Whereas ମୁଁ 4 ଯାକେ ବି ଯାଇପାରୁନଥିଲି। ମାନେ 4 ଯିଏ ପାରୁନି ସେ 16 କରିବ, 4 ଗୁଣା ଆଗକୁ। ତ ସିଦ୍ଧାନ୍ତ ଭାଇନା ବହୁତ ଥର ତାଙ୍କୁ ବୁଝେଇଲେ ଯେ ଇଏ ପାରୁନି, ତାକୁ କର। ଏଇ ୟାକୁ ନେଇକିନା ଆମ ଭିତରେ ଟିକେ ମତାନ୍ତର ମନାନ୍ତର ହେଇଥିଲା କୋରିଓଗ୍ରାଫର।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ସାଇକ୍ଲୋନ୍ ଟାଇମ୍ ଥିଲା ଆଣ୍ଡ ଟେମ୍ପରେଚର 48 ଡିଗ୍ରିଜ୍ ଥିଲା। ଆମେମାନେ ଇଣ୍ଡୋର ଷ୍ଟାଡିୟମ, ପଠାଣି ସାମନ୍ତ, ଏ ଯୋଉ ଆମର ଇଏ ଅଛି, ହଁ, ପ୍ଲାନେଟୋରିୟମରେ ଆମେ ସୁଟିଂ କରିଥିଲୁ।
ପ୍ଲାନେଟାରିୟମ।
ତ ସେତେବେଳେ ଭାଇନା ଏତେ ଏକ୍ସଅସନ୍ ହେଇଯାଇଥିଲା ଯେ ହି ଫେଣ୍ଟେଡ୍ ଟ୍ୱାଇସ୍। ମାନେ ସେଇଟା ମୋର ମନେ ଅଛି। ତ ଆମମାନଙ୍କର ଲାଇଫଟା ଲୋକମାନେ ଯେତେ ଏବେ ଏନ୍ଜୟ କରୁଛନ୍ତି ସେ ଗୀତଟା, ସେତେବେଳେ ଆମ ଦି ଜଣଙ୍କର ବହୁତ କଷ୍ଟ ହେଇଥିଲା। And ଭାଇନାକୁ ବେଶୀ କଷ୍ଟ ହେଇଥିଲା। ସିଏ ଭଲ ନାଚି ଦଉଥିଲେ, ମୁଁ ପାରୁନଥିଲି, ବେଶୀ ସମୟ ଲାଗୁଥିଲା। So it was a tough song.
ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଝେ।
ଇଏ ସେଇଥିପାଇଁ ନାଲି ଫରକ ବାଲି, ମାନେ ନାଲି ଫ୍ରକ୍ ପିନ୍ଧିକି ଆପଣ ଡାନ୍ସ କରୁଥିଲେ ଆମେ ଦେଖୁଥିଲୁ।
ଏବେ ଛୁଆମାନେ ଏବେ ସେ ଗୀତଟା ଏନ୍ଜୟ କରୁଛନ୍ତି। ମଝିରେ ତ କେହି, ଆମେ ଗୋଟେ ଟାଇମ୍ ପିରିୟଡ଼ ଥିଲା ଯେତେବେଳେ ଆମମାନଙ୍କର, ମୁଁ ତ ନିଜେ ନିଜ ଗୀତ କୋଉଠି ଦେଖିପାରୁନଥିଲି କି କିଛି ଜାଣି ବି ପାରୁନଥିଲି।
But thanks to social media and all this ନୂଆ ଯୋଉ ଛୁଆମାନେ ଇଏ କରୁଛନ୍ତି, ରିଭ୍ୟାମ୍ପ କରୁଛନ୍ତି ମ୍ୟୁଜିକକୁ, ସେମାନେ ଏଇ ସବୁ ଗୀତ ଗୁଡ଼ାକୁ ଖୋଜି ଖାଜିକିରି ଲୋକଙ୍କ ପାଖରେ ଦୃଶ୍ୟ କରାଉଛନ୍ତି।
Reels କରୁଛନ୍ତି। ୟେସ୍। ଉଷାବା, ଯେମିତିକି ମୋତେ ସେ ଗୀତଟା ବହୁତ ପସନ୍ଦ, ମୁଁ ଯେମିତିକି ଆପଣଙ୍କ ଆଗରେ ଗୁଣଗୁଣେଇଲି, ମୁଁ ଚାହିଁବି ଯଦି ଆପଣ ଦି ଲାଇନ୍ ଗୁଣଗୁଣେଇବେ ତାହେଲେ।
ମୁଁ ଗୀତ ଗାଏନି ବାବା, अपना बेइज्जती नहीं करवाना मुझे, ମୁଁ ନିଜର ବେଇଜ୍ଜତି କରେଇବିନି।
ଅପା, ଆମେ କଥା ହେବା ଫିଲ୍ମ ମା ପରି କିଏ ହବ, ଗୋଟେ ବହୁତ ବଢ଼ିଆ ସିନେମା, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ, ଅନେକ କଳାକାର ସେଥିରେ ଥିଲେ ଏବଂ ଆପଣ ଗୋଟେ ବହୁତ ଚରିତ୍ରରେ ଅଭିନୟ କରିଥିଲେ। ଆଉ ସେ ସିନେମାଟି ଆପଣଙ୍କ ପାଇଁ କେତେ ସ୍ପେଶାଲ, ଆଉ କ'ଣ କହିବେ ଆପଣ ଏ ବିଷୟରେ?
ମା ପରି କିଏ ହବ ହଉଛି ମୋର ଫୋର୍ଥ ଫିଲ୍ମ ମୋର ଇଏର।
ଆଜ୍ଞା ଆଜ୍ଞା
ଆଣ୍ଡ ପ୍ରଥମ ଥର ପାଇଁ ମୋତେ କାଷ୍ଟିଂ କରାହେଇଯାଇଥିଲା, ମୋତେ ଜଣା ନଥିଲା।
ଆଜ୍ଞା ଆଜ୍ଞା
ପ୍ରଥମ ଥର ପାଇଁ ମୋତେ କହିଲେ ତମକୁ ନେଗେଟିଭ ଟିକେ ଟଚ୍ ରଖିବାକୁ ପଡ଼ିବ। ମୁଁ କହିଲି ମୁଁ କ'ଣ ନେଗେଟିଭ କରିବି, ମୋତେ ତ ପଜିଟିଭ ଠିକ୍ ସେ ଆସୁନି, ନେଗେଟିଭ ଫେର କେମିତି କରିବାକୁ ଯିବି, ମୋତେ ଜଣା ପଡ଼ୁନଥିଲା। ନା, ଆମେ ତମକୁ ଶିଖେଇ ଦେବୁ। ସୋ ଶିଶିର ମୋହନ ପତି, ଯିଏ ବୁଟୁ ଭାଇନା ଆମେ ଯାହାକୁ ଡାକୁଥିଲୁ, ସିଏ ମୋତେ କନଭିନ୍ସ କଲେ ଯେ ତୁ ପାରିବୁ ବୋଲିକି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ମୋତେ ଯେତେବେଳେ ଚିତ୍ତ ଭାଇନାଙ୍କ ଅପୋଜିଟ୍ରେ କାଷ୍ଟ କରାଗଲା, ମୁଁ ଚିତ୍ତ ଭାଇନାଙ୍କୁ ସେତେବେଳେ ଚିହ୍ନି ନଥିଲି। ସୋ I was like, ଚିତ୍ତ ଭାଇନା କିଏ, ମୁଁ ପଚାରିଲି। ତାପରେ ମୋତେ କହିଲେ ନାଇଁ, ସେ ବହୁତ ସିନିୟର ହିରୋ, ତମେ ଦେଖିଲେ ଜାଣିପାରିବ। So this is how it had start. ମାନେ ଆମେ ବି ସେତେବେଳେ ଏତେ ନଲେଜେବଲ୍ ନଥିଲୁ ଯେ କାହା ସାଙ୍ଗେ କାମ କରୁଛୁ। ବଟ୍ ଟିମ୍ଟା ଏତେ ଭଲ ଥିଲା, ଟିକି ଅପା ଥିଲେ, ମିହିର ଭାଇ ଥିଲା, ମୁନା ଭାଇନା ଥିଲା, ଦେନ୍ ଚିତ୍ତ sir was there. And then ଆମେ ତିନି ଜଣ ହିରୋଇନ୍ ଥିଲୁ।
ଆଉ ଚିତ୍ତ ସାର୍ ଆଜି ବି ବୋଧେ ଡକ୍ଟର ଅଛନ୍ତି?
Definitely, he is a qualified doctor. ନିଆଳିରେ ତାଙ୍କ ବହୁତ ବଡ଼ hospital. So he is more of a doctor than an actor.
Show ଅପା, ଯେମିତିକି ଯଦି ଆମେ କିଛି ବର୍ଷ ପୁରୁଣା କଥା କହିବା, 1980 ମସିହା କଥା କହିବା, 70 ମସିହା କଥା କହିବା, ସେତେବେଳେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ କେହି ଅଭିନେତ୍ରୀଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି ତାଙ୍କ ଅଭିନୟକୁ, ଯଦି ମୁଁ ପଚାରିବି ଆପଣଙ୍କର କ'ଣ ଉତ୍ତର ରହିବ?
ଅନଫର୍ଚୁନେଟଲି ମୁଁ କହିବି ଯେ ମୁଁ ଅସଲରେ ଓଡ଼ିଆ ଫିଲ୍ମ ଦେଖି ହିଁ ନଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ବଡ଼ ହେଇଛି, ଜନ୍ମ ହେଇଛି, ବଡ଼ ହେଇଛି ଓଡ଼ିଶା ବାହାରେ। ତ ମୋର projection of Odia film was only ଦୂରଦର୍ଶନର ଯେଉଁ ଦୁଇ ପରେ ଗୋଟେ ରିଜନାଲ ଲାଙ୍ଗୁଏଜର ଗୋଟେ ଫିଲ୍ମ ଆସେ 2ଟା ବେଳେ, ସେତିକିରେ ହିଁ ମୁଁ ଯେଉଁ ଫିଲ୍ମ ଗୁଡ଼ିକ ଦେଖିଛି, ସେଇଆ ହିଁ ମୋର ଫିଲ୍ମର ଇଏ ଥିଲା। ତ ମୁଁ ଜାଣି ବି ନଥିଲି କେଉଁମାନେ ଲିଡ଼ିଂ ଆକ୍ଟର୍ସ ଥିଲେ, କେଉଁମାନେ ନଥିଲେ। ଆଉ ହଁ, I knew Uttam Mohanty and Aparajita Mohanty because ତାଙ୍କର ଯିଏ ପୁତୁରା ସେ ମୋର ସାଙ୍ଗ।
ଆଜ୍ଞା ଆଜ୍ଞା
But I really did not know who they were on the canvas. So ତାଙ୍କଠୁ କିଛି ଇନ୍ସପାୟାର ହେବାର ଚାନ୍ସେସ୍ ବି ନାହିଁ। That is my projection to Odia film in when I became a heroine.
ନିଶ୍ଚିତ ଭାବରେ। ଆଉ ଡିଡି ଓଡ଼ିଆ ମଧ୍ୟ ଗୋଟେ ବହୁତ ବଡ଼ ମାଧ୍ୟମ ଥିଲା ଯେ ଓଡ଼ିଆ ସିନେମାକୁ ଘରେ ଘରେ ପରିଚିତ କରାଉଥିଲା। ଆମେ ସବୁବେଳେ ଅପେକ୍ଷା କରିଥିଲୁ।
ଖାଲି ଡିଡି ଓଡ଼ିଆ ନୁହେଁ, ଆପଣ ଯଦି ଦୂରଦର୍ଶନ ହିଁ କହିବେ ଆଜ୍ ଇନ୍ ମାନେ ଜେନେରାଲ, ଦୂରଦର୍ଶନ ୱାଜ୍ ଆବସଲ୍ୟୁଟଲି ମାନେ ଯୋଉ ଓଡ଼ିଆ ମାନେ ଓଡ଼ିଶାରେ ରହୁନଥିଲେ, ସେମାନଙ୍କ ପାଖକୁ ବି ଓଡ଼ିଶା ନେଇକି ପହଞ୍ଚାଉଥିଲେ ସେଇ ଫିଲ୍ମ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ। ସେଇ ଗୋଟେ ସ୍ଲଟ୍ ଥିଲା ରିଜନାଲ ଇଏର, ନ୍ୟାସନାଲ ଇଏରେ।
ଆପଣଙ୍କର ମଧ୍ୟ ଅନେକ ଏକ୍ସପିରିଏନ୍ସ ଅଛି ମ୍ୟାଡାମ ଡିଡି ଓଡ଼ିଆ ସହିତ, ଅନେକ ଉପସ୍ଥାପନା ଆପଣ କରିଛନ୍ତି, ଅନେକ।
ଅନେକ ନାହିଁ, ମୁଁ ଡିଡି ଓଡ଼ିଆ ଲାଗି ବହୁତ କାମ କରିଛି। ମୁଁ ଡିଡି ଓଡ଼ିଆର ବହୁତ ସିରିଏଲ୍ସ କରିଛି।
ଆଜ୍ଞା ଆଜ୍ଞା
ମୋର ଲାଇଫ ଟାଇମ୍ର ବୋଧେ ମୁଁ 45ରୁ 50 ସିରିଏଲ୍ସ କରିଥିବି। ହଁ, ମାନେ ସେତେବେଳେ କ'ଣ ଥିଲା କି ଆମମାନଙ୍କର ମେଗା ସିରିଏଲ୍ ନଥିଲା, ପ୍ରତ୍ୟେକ ଦିନ ଗୋଟେ ନୂଆ ସିରିଏଲ୍ ହୁଏ। ଆଉ ପ୍ରତ୍ୟେକ ଦିନ ନୂଆ ସିରିଏଲ୍ରେ ମୁଁ ଅଲମୋଷ୍ଟ ଡିଡିର 3ଟା ଦିନରେ ମୁଁ ଅଲଗା ଅଲଗା ସିରିଏଲ୍ରେ ଆସୁଥିବି। ସିଏ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଡିଡି ସହିତ। ଦ୍ୱିତୀୟ ଏକ୍ସପିରିଏନ୍ସ ମୋର ହେଲା ଯେ ମୁଁ 9 ବର୍ଷ କଲ୍ୟାଣୀ କରିଛି।
ଆରେ, Kalyani is very popular show.
All thanks to Tapas Bose, ଯିଏ ମୋତେ ଚୟନ କରିଥିଲେ ଷ୍ଟୁଡ଼ିଓ ହ୍ୟାଣ୍ଡେଲ୍ କରିବା ଲାଗି।
ଆଜ୍ଞା ଆଜ୍ଞା
ଆମେ ଚାରିଜଣ ମାନେ କ'ଣ କୁହନ୍ତି ଉପସ୍ଥାପକ ଥିଲୁ ସେତେବେଳେ। ମାମା ମିଶ୍ର ଆଉ ସ୍ୱର୍ଗତ ସ୍ୱରୂପ ନାୟକ ମ୍ୟୁଜିସିଆନ ଯିଏ, ସେମାନେ ଆଉଟଡୋର ହ୍ୟାଣ୍ଡେଲ୍ କରୁଥିଲେ। ମୁଁ ଆଉ ଲେଟ୍ ସଞ୍ଜୟ ଭାଇନା ଶତପଥୀ ଆଉ ମୁଁ, ଆମେମାନେ ଷ୍ଟୁଡ଼ିଓ ହ୍ୟାଣ୍ଡେଲ୍ କରୁଥିଲୁ। 9 ବର୍ଷ କଲ୍ୟାଣୀ କଲା ପରେ ଯେତେବେଳେ ମୋତେ ବଙ୍ଗପ୍ରଦେଶରେ ଯାଇକିରି କାମ କରିବାକୁ ପଡ଼ିଲା ବେଙ୍ଗଲରେ, ତ ମୋ କାମଟା ବେଙ୍ଗଲରେ ବଢ଼ିଗଲା। ମୁଁ ବେଙ୍ଗଲରେ ମାନେ ଯାତ୍ରା ବି କରୁଥିଲି, ଫିଲ୍ମସ୍ ବି କରୁଥିଲି। ସୋ ମୋ କାମଟା ସେପଟେ ଅଧିକ ହେଲା, ତ ମୁଁ ଆଉ କଲ୍ୟାଣୀ କରିପାରିଲିନି। ତ ଆମ ପରିବାର ବଢ଼ିଲା, ଟିକି ଅପା ଆସିଲେ, ମାନେ ଅପରାଜିତା ମ୍ୟାଡ଼ାମ୍ ଜଏନ୍ ହେଲେ, ତାପରେ ନୈନା ଦାସ ଜଏନ୍ ହେଲେ। ଆଉ ଏମିତି କରିକି ବହୁତ ବର୍ଷ କଲ୍ୟାଣୀ ଯାଇଥିଲା। ମୋର ତ ମାନେ ବେଷ୍ଟ ଏକ୍ସପିରିଏନ୍ସ ମୋର ଲାଇଫ୍ର କଲ୍ୟାଣୀ ସହିତ ହିଁ ଅଛି।
ନିଶ୍ଚିତ ଭାବରେ ଆମେ ଆଜି ବଢ଼ିଆ ବଢ଼ିଆ କଥା ହେଉଛୁ ଉଷା ଅପାଙ୍କ ସହିତ। ଅପା, ଆପଣଙ୍କ କ୍ୟାରିୟରରେ ଆପଣ ଅନେକ ଅଭିନେତା ଅଭିନେତ୍ରୀ ସହିତ କାମ କରୁଛନ୍ତି, ଯେମିତିକି ମୁନା ଭାଇ ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଉତ୍ତମ ସାର୍, ଅପରାଜିତା ମ୍ୟାଡାମ, ତେଣୁ ତାଙ୍କ ସହିତ ସେମିତି କିଛି ସ୍ମୃତି ଅନୁଭୂତି ଅଛି ଯାହାକି ଆପଣ କେବେ ଭୁଲି ପାରିବେ ନାହିଁ?
ସମସ୍ତେ ସାଙ୍ଗ କରିଦେଇଛି। ହଁ, ବହୁତ ଗୁଡ଼େ ଅଛି। ଏ ତ ଯେମିତି ସିଦ୍ଧାନ୍ତ ଭାଇନାଙ୍କୁ କହିଲି, ସେ ବେହୋସ ହେଇଯାଇଥିଲେ, ମୁଁ ତାଙ୍କୁ ଦେଖି ଡରିଲି। ମୁଁ କହିଲି, ଭାଇ, ମୁଁ ଯଦି ଭାଇନା ବେହୋସ ହେଇଯାଉଛନ୍ତି ତାହେଲେ ମୋର କି ଅବସ୍ଥା ହବ? ବଟ୍ the point was, ସିଏ ଏତେ ଷ୍ଟ୍ରେସ୍ ନେଉଥିଲେ ସେତେବେଳେ, ଚାରିଟା ଚାରିଟା ଫିଲ୍ମ କରୁଥିଲେ, ତ ଡେଫିନେଟଲି ସେଟା ଗୋଟେ ଟୋଲ୍ ହେଇଯାଇଥିଲା। 48 ଡିଗ୍ରିଜରେ ନାଚିବା ବି ବହୁତ ଛୋଟ କଥା ନୁହେଁ। ଆଉ ମିହିର ଭାଇ ହେଲେ, ମୁଁ ମିହିର ଭାଇଙ୍କର କ'ଣ କହିବି, ମୁଁ ମୋଠୁ ବଡ଼ ବୋଧେ ଫ୍ୟାନ୍ କେହି ନଥିବେ ମିହିର ଭାଇର। ତ ମୁଁ ଆଜି ଯାହା ବି ମୁଁ ମାନେ ଯାହା ବି ମୁଁ ଶିଖିଛି କି ମୁଁ ଯେତିକି ବି କରିକିରି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଅଭିନୟ, ମୁଁ ଖାଲି ମିହିର ଭାଇକୁ ଦେଖି ଦେଖିକିରି, ମୁଁ କୌଣସି ଲେଡ଼ିଜ୍କୁ କେବେ ଦେଖେନି, ମୋତେ ମିହିର ଭାଇକୁ ଦେଖିକି ଦେଖିକି ମୋର ସେ ଭିତରେ ନା ଗୋଟେ ଈର୍ଷା ଜାଗୃତ ହୁଏ ଯେ ମିହିର ଭାଇ ସବୁ ଭଲ ରୋଲ୍ ଗୁଡ଼ା ପାଇଯାଉଛନ୍ତି ଆଉ ଆମକୁ ଖାଲି ଖାଲି ପଛରେ ତାଙ୍କର ଗୋଟେ ହିରୋଇନ୍ ବନେଇକିନା ଛାଡ଼ି ଦେଉଛନ୍ତି। ମୋର ସବୁବେଳେ ଈର୍ଷା ଥିଲା, ମୁଁ ତାଙ୍କ ସାଙ୍ଗେ ଝଗଡ଼ା ବି କରେ, କାହିଁ ମିହିର ଭାଇକୁ ଏତେ ସବୁ ଭଲ ରୋଲ୍ ଦେଉଛ? ଇନଫ୍ୟାକ୍ଟ ମୁଁ ତାଙ୍କୁ ଗୋଟେ ଥର କହିବି ଥିଲି ଯେ ଭାଇନା, ସମୟ ଆସିବ ତମର ଗୋଟେ ରୋଲ୍ ମୁଁ ଖାଇଦେବି। ତ ଭାଗ୍ୟକୁ ମୁଁ ଗୋଟେ ରୋଲ୍ ତାଙ୍କର ଖାଇ ବି ଦେଇଛି। ଆମର ଯୋଉ ସ୍ୱାଭିମାନ ସିରିଏଲ, ଯୋଉ ଗୋଟେ ଘରୋଇ ସଂସ୍ଥାରେ ବହୁତ ପପୁଲାର ସିରିଏଲ ଥିଲା ମୋର, ଯୋଉଥିରେ ମୁଁ ଗୋଟେ 63 ଇୟର ଓଲ୍ଡର ରୋଲ୍ କରିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ସେତେବେଳକୁ ମାତ୍ର 31 ବର୍ଷ ହେଇଥିଲା। ତ it was a very challenging thing, but ଏଇଟା ଗୋଟେ ପୁରୁଷର ଚରିତ୍ର ଥିଲା, ଯୋଉଟାକି ମିହିର ଭାଇ କରିଥାନ୍ତେ। ତ ମୋତେ ଯେତେବେଳେ ଚରିତ୍ରଟା ଏମିତି କୁହାହେଲା, ମିହିର ଭାଇ ଆସୁନାହାନ୍ତି, ଡେଟ୍ ହେଇପାରୁନି, ମିହିର ଭାଇର ବହୁତ ଫିଲ୍ମ ହେଉଛି ସେତେବେଳକୁ, ତ ମୁଁ କ'ଣ କହିଲି, ଯିଏ ପ୍ରଡ୍ୟୁସର ଥିଲେ ସେ ମୋର ପରିଚିତ, ବିଜୟ କାଣ୍ଡେ ସାର୍। ମୁଁ କହିଲି, ଭୈୟା, ଟେଲିଭିଜନ ଯେଉଁଟା ନା ସେଟା ଝିଅ ପିଲାମାନଙ୍କ ମିଡ଼ିୟମ୍, ସେଟା ପୁଅ ପିଲାମାନଙ୍କ ମିଡ଼ିୟମ୍ ନୁହେଁ। ଶାଶୁ ବୋହୂର ଝଗଡ଼ା ହେଲେ ଯେତିକି ଲୋକ ଦେଖିବେ, ଶ୍ୱଶୁର ବୋହୂର ଲଢ଼େଇ ହେଲେ ସେଟା ଦେଖିବେନି। ତ ଆପଣ କ'ଣ କରନ୍ତୁ, ସେଇଟାକୁ ଝିଅ କରିଦିଅନ୍ତୁ। କହିଲେ, କିଏ କରିବ ତାହେଲେ? ମୁଁ କହିଲି, ମୁଁ କରିବି। ହଁ, କହିଲେ, ଆରେ ଓ ସେଇଟା 63 ଇୟର୍ସ ଓଲ୍ଡର କ୍ୟାରେକ୍ଟର। ମୁଁ କହିଲି, ମୁଁ କରିବି, ରୁହନ୍ତୁ। ନାଇଁ, ଯିଏ ଓନର୍ ଅଛନ୍ତି ସେ ଘରୋଇ ସଂସ୍ଥାର, ସେ ରାଜି ହେବେନି। ମୁଁ କହିଲି, ମୁଁ ତାଙ୍କୁ ବୁଝେଇବି। ମୁଁ ତାଙ୍କ ପାଖକୁ ଗଲି। ତାଙ୍କୁ କ'ଣ ବୁଝେଇବି, ବୁଝେଇବାର ତ ଆଉ ତାତ୍ପର୍ଯ୍ୟ କିଛି ନଥିଲା। ମୁଁ ସେମିତି ବୁଢ଼ୀ ହେଇକିନା ତାଙ୍କ ପାଖକୁ ପଳେଇଗଲି, ବେଶ ହେଇକିରି, ପୁରା ଗୋଟେ ବେଶ ତିଆରି କରିଲି ସେ ବୁଢ଼ୀର, ସେ ବେଶ ହେଇକିରି ସେମିତି ବାଡ଼ି ଫାଡ଼ି ଧରିକି ତାଙ୍କ ପାଖକୁ ପଳେଇଲି। ପଳେଇଲା ପରେ ସେ ମୋତେ ଅନେଇକି କହିଲେ, ଇଏ କ୍ୟା ହେ? ମୁଁ କହିଲି, ଆଜ୍ଞା, ଆପଣଙ୍କର ନେକ୍ସଟ ସିରିଏଲର ମୁଁ ଲିଡ୍ ଆଜ୍ଞା। ତାପରେ କହୁଛନ୍ତି, ଏଇଟା କେଉଁ ସିରିଏଲ ହେଲା? ମୁଁ କହିଲି, ହବାକୁ ଯାଉଛି ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା ଆଜ୍ଞା
ବଟ୍ ସେମିତି କରିକିରି ତାଙ୍କୁ ମୁଁ କନଭିନ୍ସ କରିକିରି ସେ ସିରିଏଲଟା ମୁଁ ନିଜେ କରିଲି।
ଯାଅ, ଲାଷ୍ଟଲି ଫାଇନାଲି ଗୋଟେ ଖାଇଦେଲେ ଚରିତ୍ର ଆପଣ ମିହିର ସାର୍।
ମିହିର ସାର୍ଙ୍କଠୁ ଛଡ଼େଇ ନେଲି, କିନ୍ତୁ କ'ଣ ହବ, ବିଚରା ମିହିର ଭାଇ ସାଙ୍ଗଠୁ ଆଉ ବେଶୀ ଦିନ ଭାଇନା ଯଦି ରହିଥାନ୍ତା, ଆଉ ଛଡ଼େଇବାର ମଜା ଥାନ୍ତା ନା ମୋର।
ନିଶ୍ଚିତ ଭାବରେ ଆମେ ତାଙ୍କୁ ସମସ୍ତେ ମିସ୍ କରୁଛୁ।
ଡେଫିନେଟଲି।
ତାଙ୍କର ଯୋଉ ଅଭିନୟ ଶୈଳୀ।
ତାଙ୍କ ସାଙ୍ଗରେ ଯଦି ଆପଣ ଅଭିନୟ କେବେ କରିଛନ୍ତି, it is ଇଂଲିଶରେ ଗୋଟେ ଏକ୍ସେଲରେସନ୍ ବୋଲିକି ୱାର୍ଡ ଅଛି, ମାନେ ପରମ ସୁଖ ଟାଇପ୍ର ଯେଉଁ କୁହନ୍ତିନି, ସେଇ ଟାଇପ୍ର। ଯଦି ଆପଣ ସତରେ ଭଲ ପାଉଛନ୍ତି ଆପଣ ଅଭିନୟ କରିବାକୁ, ଆଉ ମିହିର ଭାଇ ସାଙ୍ଗେ ଆପଣ ଅଭିନୟ କରିଛନ୍ତି, ଆପଣ ରିଏଲି ସେ ଆପଣଙ୍କୁ ଚ୍ୟାଲେଞ୍ଜ କରିବେ ଭଲ ଅଭିନୟ କରିବା ଲାଗି। ସେ ତ ନିଜେ ଏତେ ଭଲ ଅଭିନୟ କରନ୍ତି, କିନ୍ତୁ ସେ ଆପଣଙ୍କୁ ବି ଚ୍ୟାଲେଞ୍ଜ କରିବେ ଯେ ଭଲ ଅଭିନୟ କର।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ସେଇଥିପାଇଁ ମୁଁ ଯେତେ ଦିନ ଥିଲେ ତାଙ୍କୁ ବହୁତ ଭଲ ପାଉଥିଲି। ଏବେ ବି ସେ ଉପରରେ ଅଛନ୍ତି, ତାଙ୍କ ଆଶୀର୍ବାଦ ଥାଉ ବୋଲି ମୁଁ ସେତିକି କାମନା କରିବି।
ଅପା, ଆମେ କଥା ହେବା ସେ ଫିଲ୍ମ ବିଷୟରେ, ଯୋଉ ଫିଲ୍ମ ଗୋଟେ ସୁପରହିଟ୍, ଯେମିତି ରହିଛି ରହିବି ତୋରି ପାଇଁ, ତାର ପ୍ରତ୍ୟେକ ଗୀତ ସୁପରହିଟ୍। ଆଣ୍ଡ ଆପଣଙ୍କର ଏବଂ ମୁନା ଭାଇଙ୍କର ଗୋଟେ ବହୁତ ବଢିଆ ଗୀତ, କହିବ କି ପ୍ରେମ କାହିଁକି ହୁଏ, ସେ ଗୀତ ମଧ୍ୟ ମାନେ ଆମେ ସମସ୍ତେ ଭଲ ପାଇଛୁ ସେ ଗୀତକୁ। ଆଉ ସେ ସିନେମା ଟି କେତେ ସ୍ପେଶାଲ ଆପଣଙ୍କ ପାଇଁ, ଆଉ ସେ ଚରିତ୍ର ବିଷୟରେ ଆପଣ କ'ଣ କହିବେ?
ସେଇଟା ହେଲା ମୋର ପ୍ରଥମ ମାନେ କୋଲାବରେସନ ୱିଥ୍ ସଞ୍ଜୟ ନାୟକ, ଦ ଡିରେକ୍ଟର।
ଆଜ୍ଞା ଆଜ୍ଞା ସିଏ ତ ସବୁବେଳେ ନୂଆ ନୂଆ ସିନେମା, କେତେବେଳେ କୁକୁର, କେତେବେଳେ କଙ୍କଡ଼ା ବିଛା, କେତେବେଳେ ଭୂତ।
ଆମ ଫିଲ୍ମରେ କଙ୍କଡ଼ା ବିଛା ଥିଲା।
ଆଜ୍ଞା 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 ଆଜ୍ଞା
ତ ବେସିକାଲି ସେ ଯେତେବେଳେ ଅଫର କରିଲେ, ଅଗେନ୍ ସିଦ୍ଧାନ୍ତ ଭାଇନା ସାଙ୍ଗରେ, ଆଣ୍ଡ ମୋତେ କିନ୍ତୁ କହିଥିଲେ ତମେ ନେଗେଟିଭ ହିରୋଇନ୍ ହବ, ପଜିଟିଭ ହିରୋଇନ୍ ହବନି। ତ ମୁଁ କହିଲି, ପୁଣି ନେଗେଟିଭ ମାନେ କ'ଣ? ମୁଁ ଆରମ୍ଭରୁ ମୋର ଚରିତ୍ରରୁ ମୋତେ ନେଗେଟିଭ କରିଦେଲେ, ମୁଁ ବୁଝିପାରୁନି। କାହିଁକିନା ଏଇଟା ବହୁତ ବହୁତ ଗର୍ବୀ ଲୋକଟା ଆଣ୍ଡ ବହୁତ ରିଚ୍ ଲୋକଟା, ତ ସେଥିଲାଗି ଇଏ। ମୁଁ କହିଲି, ତାହେଲେ ଆଉ ଜଣେ ହିରୋଇନ୍?
ମାମା ମିଶ୍ର ଅଛନ୍ତି।
ଆଜ୍ଞା, ଆଜ୍ଞା।
ମୁଁ କହିଲି, ଭଲ ହେଲା, ଆଉ ଦି ଜଣ ମିଶିକିନା ଆମେ ମାନେ ସେଟ୍ ଉପରେ ବଦମାସି କରିବୁ ଆଉ। କିନ୍ତୁ ଏମିତି କେବେ ହେଇପାରିଲାନି ଯେ ତାର ମୋର ସେ ଫିଲ୍ମରେ କୌଣସି ସିନ୍ ହିଁ ନାହିଁ। ତ ସେଇ ଫିଲ୍ମଟାର ଏକ୍ସପିରିଏନ୍ସ ଏଇଆ ହିଁ ଯେ ଆମେ ମାନେ ଯାଇଥିଲୁ ଆଠଗଡ଼ ରାସ୍ତାରେ, ସେ ଯେଉଁ ଗୀତଟା ଅଛି, ସେ ଆଠଗଡ଼ ରାସ୍ତାରେ ଗୋଟେ ପାହାଡ଼ ଅଛି, ତା ଉପରେ ଚଢ଼ିକିରି ଆମେ ସେତେବେଳେ ପାହାଡ଼ ଚଢ଼, ତାପରେ ଗୀତ କର।
କହିବ କି,
କହିବ କି ପ୍ରେମ କାହିଁକି ହୁଏ, ନାହିଁ ମେଘ।
ନିଶ୍ଚିତ ଭାବରେ ଆମେ ବହୁତ ସୁନ୍ଦର ଭାବରେ କଥା ହେଉଛୁ ଉଷାପାଙ୍କ ସହିତ। ଉଷାପା, ଯେମିତିକି ଆଗରୁ ଆପଣ ଯେତେବେଳେ ସିନେମା ସୁଟିଂ କରୁଥିଲେ, ଏବେକାର ସିନେମା ସୁଟିଂ ଟିକେ ଡିଫରେଣ୍ଟ ହେଇଛି। ଆଗରୁ ଯେମିତି କ୍ୟାମେରା ସାଇଜ୍ ଟିକେ ବଡ଼ ଥିଲା, ଲାଇଟ୍ ମଧ୍ୟ ବହୁତ ବଡ଼ ବଡ଼ ଲାଗୁଥିଲା, ତାର ତାପମାତ୍ରା ଅଧିକ ଥିଲା। ତ ସେ ଟାଇମ୍ର ସୁଟିଂ ଆଉ ଏତେ ଏ ବେଳର ସୁଟିଂ କ'ଣ ପାର୍ଥକ୍ୟତା ଅବଲମ୍ବନ କରୁଛନ୍ତି ଆପଣ?
ଟେକ୍ନିକାଲି ଆମେ ମାନେ ଏତେ ସାଉଣ୍ଡ ହେଇଯାଇଛେ ଯେ ମଣିଷ ଗୁଡ଼ା ଅଳସୁଆ ହେଇଯାଇଛନ୍ତି। ତ ବେସିକାଲି କ'ଣ ହେଲା, ବଡ଼ କ୍ୟାମେରା କର ଆବାଜ କରୁଥିଲା, ସେଥିରେ ବଡ଼ ବଡ଼ ରିଲ୍ ଲାଗୁଥିଲା। ସେ ରିଲ୍ର ଦାମ ଯେତିକି ହେଉଥିଲା, ଆମକୁ କୁହାହେଉଥିଲା ଆର୍ଟିଷ୍ଟମାନଙ୍କୁ, ସବୁ ଖାଇବ, ମାଉଁସ ଖାଇବ, ମାଛ ଖାଇବ, ଚିକେନ ଖାଇବ, ପନିର ଖାଇବ, ସବୁ ଖାଇବ, ଗୋଲା ଖାଇବନି। ମାନେ ତମେ ଯଦି ଗୋଟେ ଟେକ୍ରେ ନ କରିଛ ବା ଓକେ, ଦେନ୍ ତ ତମେ ମାନେ ଗୋଟେ କ୍ରାଇମ୍ କରିଦେଇଛ, ସେମିତି ଥିଲା ସେ ସମୟ। ଆମେ ମାନେ ସେଥିପାଇଁ ଗୋଟେ ଗୋଟେ ସଟ୍ ଲାଗି ଆମେ 15, 20, 25ଟା ରିହର୍ସାଲ୍ସ କରୁଥିଲୁ। କିନ୍ତୁ ଗୋଲା ଖାଇବୁନି ବୋଲିକି ଗୋଟିଏ ହିଁ ଟେକ୍ ଦଉଥିଲୁ।
କାରଣ ବହୁତ ପଇସା ଖର୍ଚ୍ଚ ହଉଥିଲା ଗୋଲା କିଣିବା ପାଇଁ।
ଏକ୍ଜାକ୍ଟଲି। ଆଣ୍ଡ ସେମିତି ହିଁ ଡବିଂରେ ବି ଥିଲା, ଲୁପ୍ ସିଷ୍ଟମ୍ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଏମିତି ଅନେଇକିନା ରହିଥିବୁ, ସେ ଲୁପ୍ରେ ଯିବ, ତମେ ମାନେ ଲୁପ୍ ଲାଗିଥିବ ତମର, ସେଇ ଲୁପ୍ଟା ମାନେ ଯେତିକି ସିନ୍ ଥିବ, ତ ତମେ ଅନେଇ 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 ଅନେଇଥିବ, ହେ ପଳେଇଲା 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 ପଳେଇଲା, ମାନେ ତମେ ଆଁ କରିକି ରହିଥିବ, ସେ ପଳେଇ ଯାଇଥିବ। ତାପରେ ଆଉ ଗୋଟେ ଥିଲା ଯେ ଆମେ ବହୁତ ରିଫ୍ଲେକ୍ଟର୍ସ ବହୁତ ୟୁଜ୍ ହେଉଥିଲା। ଏବେ କ'ଣ ସ୍କିମର୍ସ ହେଉଛି, ସଫ୍ଟ ଲାଇଟ୍ ହେଉଛି, ବାଉନ୍ସ ଲାଇଟ୍ସ ହେଉଛି, ଯେଉଁଥିରେ ଆମକୁ ଏତେ ହାର୍ଶ ଲାଇଟ୍ ଇଏ କରିବନି। ସେତେବେଳେ ଥିଲା ମାନେ ଯଦି ମୋ ପାଖରେ କିଏ ଡାର୍କ କମ୍ପ୍ଲେକ୍ସନର ଟିକେ ଶ୍ୟାମବର୍ଣ୍ଣ କିଏ ଠିଆ ହେଇଥିବେ, ତାହେଲେ ତାଙ୍କୁ ବ୍ରାଇଟ୍ କରିବା ଲାଗି ଆମକୁ ଅଧା ପୋଡ଼ି ପକେଇଥିବେ। ତ ଏମିତି ଥିଲା। ତ ସେତେବେଳେ କ'ଣ ହୁଏ ଯେ ରୋମାଣ୍ଟିକ୍ ସିନ୍ ଏମିତି ଏମିତି ଠିଆ ହେଇଥିବୁ, ହଁ, ଆଉ ମାରିଥିବେ ସେପଟୁ ମାନେ ଜୋରସେ ଇଏ ହଁ, ଏଇ ଯୋଉ ରିଫ୍ଲେକ୍ଟର।
Light. Reflector.
ଏପଟୁ ରିଫ୍ଲେକ୍ଟର ଗୋଟେ ଉପରୁ ମାରିଥିବେ, ଗୋଟେ ତଳୁ ମାରିଥିବେ। ତମ ଆଖି ଯେ ଏମିତି ଏମିତି ହେଇଯାଉଥିବ। ହଁ, ତମେ ଯେତେବେଳେ ହିରୋକୁ ଦେଖିବ, ତମେ କହିବେ, ହିରୋକୁ ଦେଖିକି କୁହ ଯେ I love you, କେତେ ଭଲ ପାଏ ବୋଲିକି କହିଲା ବେଳକୁ, ତମେ ତାଙ୍କୁ ଅନେଇଲା ବେଳକୁ ଏମିତି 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 ଏମିତି, ତାପରେ ଆଖିରୁ ଝ ଝ ଝ ଝ ଝ ପାଣି ପଡ଼ିବ। ଆଉ I love you କହିବ କ'ଣ, ସେ ଯେତେବେଳେ ହେଇଥିବ ମୁଁ I love you ଭୁଲି ଯାଉଥିଲୁ। But it was very difficult then acting କରିବା।
ନିଶ୍ଚିତ ଭାବରେ।
ଏବେ ସୁବିଧା ହେଇଯାଇଛି, କିନ୍ତୁ ଯେହେତୁ ସୁବିଧା ହେଇଯାଇଛି, ମଣିଷ ପ୍ରକୃତି ନା ଟିକେ ସୁବିଧା ଅଧିକ ହେଇଗଲେ ଅଳସୁଆ ହେଇଯାଏ, ସମସ୍ତେ ଅଳସୁଆ ହେଇଗଲେ।
ସେମିତି କିଛି ଅନୁଭୂତି ଅଛି ଯେ ଆପଣ କୌଣସି ଗାଁକୁ ଯାଇଛନ୍ତି ବା କୋଉ ଜାଗାରେ ସୁଟିଂ କରିଛନ୍ତି, ସେଠି ଫ୍ୟାନ୍ସ ମାନଙ୍କର ଏତେ ଭିଡ଼ ହେଇଯାଇଛି ଯେ ଉଷାଶ୍ରୀ ମିଶ୍ରଙ୍କୁ ଦେଖିବା ପାଇଁ, ତାର କିଛି ସ୍ମୃତି ଅଛି?
କ୍ଷମା କରିବେ ଦର୍ଶକ ବନ୍ଧୁ, ମୋତେ ଦେଖିଲେ ହିଁ ଲୋକମାନେ ଟିକେ କେମିତି ଗୋଟେ ଡରନ୍ତି, ମୁଁ ଜାଣିନାହିଁ। ଆଣ୍ଡ ଭଲ ହେଇଛି ଯେ ମୋତେ ଡରନ୍ତି, କାହିଁକି ନା ଡରିବା ହେତୁ ମୋ ପାଖକୁ ଆସନ୍ତିନି। ତ ସେମିତି ମୋର ସାଙ୍ଗରେ ଫ୍ୟାନ୍ ମୋମେଣ୍ଟର ଯେଉଁ କହୁଛ, ସେମିତି ହେଇଥିଲା। ମୁଁ 50,000 ପିପଲକୁ ନେଇକି ଆଙ୍କରିଂ କରୁଥିଲି କଳିଙ୍ଗ ଷ୍ଟାଡିୟମରେ।
ଷ୍ଟାଡିୟମରେ।
ୟୁଥ୍ ଫେଷ୍ଟିଭାଲ ହେଉଥିଲା।
ଆଜ୍ଞା ଆଜ୍ଞା
50,000 ଲୋକ ଖଚାଖଚ ଭର୍ତ୍ତି ହେଇଛି, ମାନେ ପୁରା ଷ୍ଟାଡିୟମ ଭର୍ତ୍ତି। ଆଣ୍ଡ ନେସନର ଭେରିୟସ୍ ଇଏରୁ ୟୁଥ୍ସ ଆସିଥିଲେ କଲେଜରୁ। And I was the main anchor ସେତେବେଳେ। ଗୋଟେ ସିଏ ହେଲା ମୋର ପ୍ରଥମ ଏକ୍ସପିରିଏନ୍ସ, ମାନେ with huge amount of fan. ଆଉ ଗୋଟେ ଥର ହେଇଥିଲା, ଗୋଟେ ସିନେମା ହଲ୍ରେ ମୋ ଚୁଟି ଟାଣି ଦେଇଥିଲେ। ଚୁଟି ଟାଣି ଦେଇଥିଲେ କ'ଣ ନା ଏଇଟା ରିଏଲ୍ ନା ୱିଗ୍ ଲଗା ହେଇଛି ଦେଖିବା ଲାଗି। ମୋର ସେତେବେଳେ ଏତେ ଏତେ ଲମ୍ବା ଚୁଟି। ଆଜିକାଲି ଝିଅମାନେ ସବୁ ଷ୍ଟ୍ରେଟନିଂ କରୁଛନ୍ତି, ମୋର ଜନ୍ମରୁ ସବୁ ଲମ୍ବା ଚୁଟି ସିଧା। ସେ ସେଇଟାକୁ ସେଇଟା ରିଏଲ୍ କି ନାହିଁ ବୋଲି ଛୁଇଁବା ଲାଗି ସେ ମୋ ଚୁଟି ଟାଣି ଦେଇଥିଲେ। ଏତିକି ମୋର ମନେ ଅଛି। ସେଟା ବି ଅନୁଗୁଳରେ ଆମେ ଦିବ୍ୟଜ୍ୟୋତି ହଲ୍ରେ ଯାଇଥିଲୁ, ସେଇଠି ମୋର ଚୁଟି ଟାଣି ଦେଇଥିଲେ।
ସେତେବେଳେ କୋଉ ସିନେମା ରିଲିଜ ହେଇଥିଲା ଆପଣଙ୍କର?
ସେତେବେଳେ ଧର୍ମନିକେତନ ହିଁ ରିଲିଜ ହେଇଥିଲା।
ଆଜ୍ଞା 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 ଅପା, ଆମେ କଥା ହବା ଗୋଟେ ଫିଲ୍ମ ଏଇଠି ସ୍ୱର୍ଗ ଏଇଠି ନର୍କ। ମିହିର ଦାସ ସାର୍ଙ୍କ ସହିତ ଆପଣଙ୍କ ଅପୋଜିଟରେ ଆପଣ ଅଭିନୟ କରିଥିଲେ।
ଇଟ୍ ୱାଜ ନାଇଁ, ଏଇଠି ସ୍ୱର୍ଗ ଏଇଠି ନର୍କ ମୋ ଲାଇଫର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ କହିବିନି, କିନ୍ତୁ ସେଥିରେ ଗୋଟେ ବହୁତ ବଢ଼ିଆ ଗୀତ ମୋତେ ଦେଇଥିଲେ। I was a cameo there.
ମୁଁ ସେଠି ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ ଯାଇଥିଲି। ସେଇଟା ମୋର ଲାଇଫ୍ର ବଡ଼ କ୍ୟାନଭାସ୍ ନୁହେଁ। ମୁଁ ମିହିର ଭାଇଙ୍କ ସାଙ୍ଗରେ ବହୁତ ଭଲ ବଡ଼ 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 ଫିଲ୍ମ କରିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ, ସେତେବେଳେ ଇଣ୍ଡଷ୍ଟ୍ରି ଚାହୁଁଥିଲା ଯେ ଗୋଟେ ସ୍ମାର୍ଟ ଡେୟାରିଂ ହିରୋଇନ୍ସ ମାନେ ଆସନ୍ତୁ?
I don't know, ମାନେ ଇଣ୍ଡଷ୍ଟ୍ରି ଚାହୁଁଥିଲା କି ନାହିଁ, କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୁଁ ଏକୁଟିଆ ଏଣ୍ଟ୍ରି କରିନି। ସେତେବେଳେ 5ଟା କି 6ଟା ଆମେ ହିରୋଇନ୍ ଏକା ବେଳକେ ଏଣ୍ଟ୍ରି କଲୁ।
ଆଜ୍ଞା ଆଜ୍ଞା
ତ ତା ଭିତରେ ମୁଁ ଥିଲି ସବୁଠୁ ଲାଷ୍ଟ। ମୁଁ ସବୁଠୁ ପ୍ରଥମେ ବୋଧେ ଅନୁ ଚୌଧୁରୀ ଆସିଲା, ତାପରେ ପରେ ମାମା ମିଶ୍ର ଆସିଲା, ତାପରେ ଶ୍ୱେତା ମଲ୍ଲିକ ଆସିଲା, ତାପରେ ଜ୍ୟୋତି ଆସିଲା, ତାପରେ ମୁଁ ଆସିଲି। ଆଣ୍ଡ ଆମ ପରେ ପିଙ୍କି ପ୍ରଧାନ ଆଣ୍ଡ ମେଘନା ମିଶ୍ର ଆସିଲେ। ଗୋଟେ ବଞ୍ଚ ଅଫ୍ ଓଡ଼ିଆ, ମାନେ ଯେଉଁ ଆଗରୁ ବେଙ୍ଗଲୀ ହିରୋଇନ୍ସ ମାନେ ଆମର ଏଠି, ମାନେ no, with due respect, no disregard, ସେମାନେ ରୁଲ୍ କରୁଥିଲେ। ତାଙ୍କ ରିକ୍ତ ସ୍ଥାନଟାକୁ ଭର୍ତ୍ତି କରିବା ଲାଗି ଆମେ 5ଟା କି 6ଟା ଏକା ବେଳକେ ବସିଥିଲୁ। It was a new generation, କାହିଁକି ନା ଆମେ ମାନେ ସବୁ ପାଠ ପଢ଼ୁଆ ଛୁଆ ଥିଲୁ। ତା ଆଗ ଜେନେରେସନର ଯେଉଁମାନେ ଥିଲେ, ସେମାନେ ଟିକେ କମ୍ ପାଠ ପଢ଼ୁଥିଲେ। ଆମେ ମାନେ our generation was like most of us ଆମେ ସମସ୍ତେ ସବୁ ଗ୍ରାଜୁଏଟ୍ ଥିଲୁ।
Very educated. ଆଜ୍ଞା
ଏ ଯୁଗର କୃଷ୍ଣ ସୁଦାମ କରୁଥିଲି।
ଆଜ୍ଞା ଆଜ୍ଞା
ବ୍ରଜରାଜ ମୁଭିଜର ପ୍ରଡକ୍ସନ ଥିଲା ଆଣ୍ଡ ଡିରେକ୍ସନ ହର ଭାଇ ଦଉଥିଲେ। ତ ଏ ଯୁଗର କୃଷ୍ଣ ସୁଦାମରେ ମୋତେ ଅଙ୍କଲ ଡାକିକି କହିଲେ ଯେ ତିନିଟା ହିରୋଇନର ରୋଲ୍ ଅଛି, ତୁମେ କେଉଁଟା କରିବ? ମୁଁ କହିଲି, କେଉଁ ହିରୋଇନଟା ନାଚୁନି? ମୁଁ ନାଚ ଗୀତ କରିବିନି, ମୋତେ ଡର। ମୁଁ କେଉଁ ହିରୋଇନଟା ନାଚୁନି? ନା, ଗୋଟେ ଭଉଣୀ ଅଛି, ସେଇଟା ନାଚୁନି। ନା, ମୁଁ ସେଇଟା କରିବି। ତ ମୋତେ ସେଇ ରୋଲଟା ଦିଆଯାଇଥିଲା ଆଣ୍ଡ ମୁଁ ଉତ୍ତମ ଭାଇ ଆଉ ମିଥୁନ ଦାଙ୍କର ଭଉଣୀ ହେଇଥିଲି। ସେଇ ଫିଲ୍ମରୁ ମୋତେ ମିଥୁନ ଦା ବେଙ୍ଗଲୀ ଫିଲ୍ମ ଲାଗି ବାଛିଲେ, because ମୁଁ ବେଙ୍ଗଲୀ ଭଲ କହିପାରେ। ତ ତେଣୁ ଆଣ୍ଡ ସେ ଫିଲ୍ମଟା ଏଠି ସୁଟିଂ କରିବାକୁ ଚାହୁଁଥିଲେ ଓଡ଼ିଶାରେ। ତ ସେ ମୋତେ କହିଲେ, ଏଇ ଆମ କୃଷ୍ଣ ସୁଦାମା ଫିଲ୍ମ ସରୁ ସରୁ ସେ ଫିଲ୍ମଟା ହେବ।
ଆଜ୍ଞା ଆଜ୍ଞା
ତ ମୁଁ ଆଗେ ଇଚ୍ଛୁକ ନଥିଲି। ତାପରେ ସେ ମୋ ବାପାଙ୍କୁ ଫୋନ୍ କରିକି କନଭିନ୍ସ କରିକିରି, ସେ ଗୋଟେ ଆଉ ଗୋଟେ ଷ୍ଟୋରି ଅଛି ପୁରା, ତ ସେ କରିଥିଲେ। ତ ମୁଁ ସେଇଠୁ ମୋର ବେଙ୍ଗଲୀ ଫିଲ୍ମ କରିବାର ଯାତ୍ରା ଶୁରୁ ହେଇଥିଲା।
ଯାତ୍ରା ଆରମ୍ଭ ହେଇଥିଲା।
କିନ୍ତୁ ମୁଁ ଗୋଟେ ବହୁତ କ୍ଲିଅର ଥିଲି। ମୁଁ ଦାଦାଙ୍କୁ କହିଥିଲି, ଦାଦା, ମୁଁ ଆପଣଙ୍କ ଛଡ଼ା ଆଉ କାହା ସାଙ୍ଗରେ ଫିଲ୍ମ କରିବିନି। ତ ମୋର ସେଇଟା କ୍ଲାରିଟି ଥିଲା ଯେ ମୁଁ ଜାଣିନି ବେଙ୍ଗଲ ଇଣ୍ଡଷ୍ଟ୍ରି କିଛି, ସେଠି କାହାକୁ ଚିହ୍ନିନି। ତ ଦାଦା ଯଦି ସେ ଫିଲ୍ମରେ ଥିବେ, ତାହେଲେ ମୁଁ ଜାଣିବି ଯେ ମୁଁ ଠିକ୍ ଅଛି, ମୁଁ ସିକ୍ୟୋର୍ଡ ଅଛି କି ମୋର ପରିବେଶଟା ପରିଷ୍କାର ଥିବ କି ଭଲ ଥିବ, ଏଇଆ ଥିଲା। ତ ମୁଁ ତାଙ୍କ ସାଙ୍ଗରେ ସେ 7ଟି 8ଟି ଫିଲ୍ମ କରିଛି, ବାସ୍।
ଆଉ ମିଥୁନ ଦା ବି ଅନେକ ସିନେମା କରିଛନ୍ତି।
ହଁ, ବେଙ୍ଗଲୀରେ ମୁଁ ତାଙ୍କ ସାଙ୍ଗରେ ସେଭେନ୍ ଫିଲ୍ମ।
ସେଇଟା ଓଡ଼ିଶାରେ ବି ସୁଟ୍ ହେଇଥିଲା ଆଣ୍ଡ ବେଙ୍ଗଲରେ କୋଉ କୋଉ ଜାଗାରେ ସୁଟ୍ ହେଇଥିଲା, ଆପଣ କିଛି ମନେ ଅଛି?
ନାଇଁ, ସେଟା ଟୋଟାଲି ଓଡ଼ିଶାରେ ସୁଟିଂ ହେଇଥିଲା, କିଛି ବେଙ୍ଗଲରେ ହେଇନି। ଆମେ ଗୀତ ଲାଗି, ଆମେ କପଲ ଅଫ ସଙ୍ଗସ୍ ଲାଗି ଆମେ ଉଠି ଯାଇଥିଲୁ।
କିନ୍ତୁ ଅନେକ ବେଙ୍ଗଲୀ ଅଭିନେତା ମଧ୍ୟ ଅଭିନେତ୍ରୀ ଥିଲେ ସେ ସିନେମାରେ।
ହଁ, because ଏଟା ଡୁଏଲ ଲାଙ୍ଗୁଏଜରେ ହେଇଥିଲା। ଯୋଉ ପ୍ରଥମ ଫିଲ୍ମ ମୋର ଥିଲା, ସେଟା ଓଡ଼ିଆରେ ପ୍ରତିଜ୍ଞା ତା ନାଁ ଥିଲା, କିନ୍ତୁ ବେଙ୍ଗଲୀରେ ସେଟା ଥିଲା ସନ୍ତ୍ରାସ।
ଅପା, ଆପଣ ଅନେକ ଚରିତ୍ର ନିଭେଇଛନ୍ତି, କେତେବେଳେ ମା ହେଇଛନ୍ତି, କେତେବେଳେ ଭାଉଜ ହେଇଛନ୍ତି।
ମା ହେବା ପରେ ହିଁ ତ ମୋତେ ଷ୍ଟେଟ୍ ଆୱାର୍ଡ ମିଳିଲା, କିନ୍ତୁ ତା ଆଗରୁ ମିଳିନଥିଲା କେବେ ବି। ଆଜ୍ ଏ ହିରୋଇନ୍ ମୋତେ କେବେ ବି କୌଣସି ଫିଲ୍ମରେ ଷ୍ଟେଟ୍ ରେକଗ୍ନାଇଜ୍ କରିନଥିଲା। ବଟ୍ ମୁଁ ମୋର ଫର୍ଷ୍ଟ ଫିଲ୍ମ ତୁ ଥା ମୁଁ ଯାଉଛି ରୁଷି, ମୋ ସାଙ୍ଗ ଶ୍ରୀତମ ଦାସଙ୍କର ଡିରେକ୍ସନରେ କରିଥିଲି।
ଆଜ୍ଞା ଆଜ୍ଞା
ଅଗେନ୍ ମିହିର ଭାଇଙ୍କ ଅପୋଜିଟ୍ରେ କରିଥିଲି।
ଆଜ୍ଞା ଆଜ୍ଞା
ତ ସେଇ ଫିଲ୍ମ ଲାଗି ମୋତେ ଷ୍ଟେଟ୍ ଆୱାର୍ଡ ମିଳିଥିଲା।
ନିଶ୍ଚିତ ଭାବରେ।
My first state award 12 ବର୍ଷ ପରେ।
ଷ୍ଟେଟ୍ ଫିଲ୍ମ ଆୱାର୍ଡ ବହୁତ ସ୍ପେଶାଲ ସବୁ
ଡେଫିନେଟଲି, ଆପଣ ଗୋଟେ ହିରୋଇନ୍ ହେଇଥିବେ, 12 ବର୍ଷ ଆପଣ କାମ କରିଥିବେ ହିରୋଇନ୍ ହିସାବରେ। ମୁଁ ତ ଆହୁରି ବି ବହୁତ ଫିଲ୍ମ ଗୁଡ଼ା କରିଛି, ଯେଉଁଥିରେ ପୁଲିସ ରୋଲ୍ କରିଥିଲି, ଯେମିତି ଜୟ ଶ୍ରୀରାମରେ ମୁଁ କରିଛି। ତାପରେ there are couple of films which I don't remember now also. ତ 12 ବର୍ଷ ଆପଣ ହିରୋଇନ୍ ଥିବେ, ଆପଣଙ୍କୁ ଗୋଟେ ବି ଷ୍ଟେଟ୍ ରେକଗ୍ନିସନ୍ ମିଳିନଥିବ, and then you become mother, immediately ତୁମକୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମିଳିବ। ଇଟ୍ସ ମାନେ ମୋ ଜୀବନର ବହୁତ ହାଇ ପଏଣ୍ଟ ଥିଲା ସେତେବେଳେ।
ଯେମିତିକି ଆପଣ ପୋଲିସ ଅଫିସର କ୍ୟାରେକ୍ଟର କରିଛନ୍ତି, ବିଭିନ୍ନ କ୍ୟାରେକ୍ଟର କରିଛନ୍ତି, ଆଉ କିଛି ଅଫସୋସ ରହିଛି ଯେ ଲାଇଫରେ ନାଇଁ, ମତେ ଏଇ ଚରିତ୍ର କରିବାର ଥିଲା ଯେ ମୁଁ କରିପାରିନି?
ନା, ଚରିତ୍ର ଲାଗି ନାହିଁ। ମୋତେ ଲାଗୁଛି ଯେ ମୁଁ ଏବେ ବି କୁହେ ବହୁତ, ମୁଁ ଯାହା କରିପାରିବି, ମୋତେ ମୋର ଡ୍ୟୁଜ୍ କେବେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଇନି, ଏବେ ବି ଦେଇନି କି କେବେ ବି ଦେଇନି।
ଆଜ୍ଞା ଆଜ୍ଞା
ତ ମୁଁ ଭାବୁଛି, କିନ୍ତୁ ମୁଁ ମଞ୍ଚରେ ଲୋକଙ୍କୁ ଯାତ୍ରା କରିକି ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କୁ ବୁଝେଇ ପାରିଛି ଯେ ମୁଁ ଚାହିଁଲେ 15 ବର୍ଷର ହିରୋଇନ୍ ବି ହେଇପାରିବି, ଆଉ ଚାହିଁଲେ ମୁଁ 80 ବର୍ଷର ବୁଢ଼ୀ ବି ହେଇପାରିବି। ତ ମୋର ଗ୍ରାଫଟା 15 ବର୍ଷରୁ 80 ବର୍ଷର ଅଛି, କିନ୍ତୁ ସେଇଟାକୁ କେହି ଏକ୍ସପ୍ଲୋର କରିଲେନି, ତ ସେ ଦୁଃଖଟା ରହିବ।
ଆଣ୍ଡ ନାଉ ମୁଁ ଆଉ ସେ 15 ବର୍ଷର ରୋଲ୍ ତ କରିପାରିବିନି। ଡେଫିନେଟଲି ନୂଆ ଡିରେକ୍ଟର୍ସକୁ ଆହ୍ୱାନ ଦେବି, ଯଦି ଆପଣଙ୍କ ଚିନ୍ତନରେ ମୋ ଲାଗି ସେମିତି କିଛି ଚରିତ୍ର ଥିବ, ପ୍ଲିଜ୍। ଖାଲି ମା ନୁହେଁ, ମୁଁ ବିଭିନ୍ନ ପ୍ରକାର ରୋଲ୍ କରିପାରେ, ଖାଲି ମା ରୋଲ୍ ନୁହେଁ। ତ ଆପଣମାନେ most welcome, I am available.
ସେମିତି କିଛି ସ୍ମୃତି, ଅନୁଭୂତି ବା କାହା ସହିତ କାମ କରିବା ପାଇଁ ବେଶୀ ଭଲ ଲାଗେ, ଏ ଯୋଉ ଡିରେକ୍ଟର ମାନେ ଅଛନ୍ତି ଆପଣଙ୍କ ସହିତ କାମ?
ଡିରେକ୍ଟରଙ୍କ ହିସାବରେ ମୁଁ ଦେଖିବାକୁ ଗଲେ ମୁଁ ସବୁଠୁ ଅଧିକ ଫିଲ୍ମ ସଞ୍ଜୟ ନାୟକଙ୍କ ସାଙ୍ଗରେ କରିଛି, ଆଉ ତାଙ୍କରି ସାଙ୍ଗେ ସବୁଠୁ ଅଧିକ ଝଗଡ଼ା ବି କରିଛି। ସିଏ ଗୋଟେ କେମିତି ଆମର ଗୋଟେ hot and cool relationship. But ଅନ୍ୟମାନଙ୍କ ସାଙ୍ଗରେ କାମ କରିବା ମାନେ ଭାଇନାଙ୍କ ସାଙ୍ଗରେ ନିହାତି, ଯେହେତୁ ସେ ମୋତେ ମୋ କ୍ୟାରିୟରରେ ବହୁତ ବଡ଼ ଲିପ୍ ଦେଇଛନ୍ତି, ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଜଣେଇବି ସଞ୍ଜୟ ନାୟକକୁ। କିନ୍ତୁ ତା ବ୍ୟତୀତ ମୋର ଯେ ଗୁରୁ, ମାନେ ମୋତେ ଯେ ତିଆରି କରିଛନ୍ତି, ସବ୍ୟସାଚୀ ମହାପାତ୍ର, ସିଏ ନଥିଲେ ତ ମୁଁ ମୋର ଆବିର୍ଭାବ ହିଁ ହେଇନଥାନ୍ତା।
ଆଜ୍ଞା ଆଜ୍ଞା
ତାଙ୍କୁ ସବୁଠୁ ବଡ଼ ଧନ୍ୟବାଦ। ହର ଭାଇନାଙ୍କର ବି ବହୁତ ଅବଦାନ ଅଛି। ଜିତେନ୍ଦ୍ର ମହାପାତ୍ର ବି ବହୁତ ମୋତେ ସମୱେର୍ ମୋତେ ଆକ୍ଟିଂ ସ୍କିଲ୍ସ ପଲିଶ କରିବାରେ ମୋତେ ବହୁତ ହେଲ୍ପ କରିଛନ୍ତି। ଆହୁରି ବି ବହୁତ ଜଣ ଡାଇରେକ୍ଟର୍ସ ଅଛନ୍ତି, ମୁଁ ତାଙ୍କର ନାଁ ଭୁଲି ଯାଉଛି। ହଁ, ମୁଁ ଗୋବିନ୍ଦ ତେଜଙ୍କ ସାଙ୍ଗରେ କାମ କରିଛି। ସମ୍ ଆଇକନିକ୍ ଫିଲ୍ମ ମାନେ ଲୋକଙ୍କ ସାଙ୍ଗରେ ବି ମୁଁ କାମ କରିଛି। ଆଣ୍ଡ ଆଶା କରୁଛି ନୂଆ ଛୁଆମାନେ ଯେଉଁ ଅଛନ୍ତି, ନୂଆ ନୂଆ ସବୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି କାମ କରିବାକୁ ମୋତେ ସୁଯୋଗ ମିଳିବ।
ଯେମିତିକି ଆପଣ ସବ୍ୟ ଦାଦାଙ୍କ କଥା କହିଲେ, ତାଙ୍କର ଗୋଟେ ବହୁତ ସ୍ପେଶାଲ ସିନେମାରେ ଆପଣ ଅଭିନୟ କରିଥିଲେ, ବାହୁଡ଼ି ଆମ ଜଗା ବଳିଆ। What a ସିନେମା!
ହଁ,
ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଉଷାଶ୍ରୀ ମିଶ୍ର, ଜ୍ୟୋତି ଅପା ମଧ୍ୟ ଥିଲେ। ସୋ ସେ ସିନେମା କେତେ ସ୍ପେଶାଲ ଆପଣଙ୍କ ପାଇଁ?
ଡେଫିନେଟଲି ଆମ ଲାଗି ବହୁତ ସ୍ପେଶାଲ। ଆମେମାନେ ଅଲଦୋ ଲୋକମାନେ କହିବେ ଯେ ରିମେକ୍ ଫିଲ୍ମ ଥିଲା, ବଟ୍ ରିମେକ୍ ଫିଲ୍ମର ବି ସେତେବେଳେ ଫ୍ଲେଭର୍ସ ହେଉଥିଲା, ବୁଝିଲେ ନା?
ଆଜ୍ଞା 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 ଆଜ୍ଞା
ଆମେମାନେ ପୁରା ସେଇ ବଲିଉଡ଼ ରିମେକ୍ କରୁନଥିଲୁ, ଆମେ ତାକୁ ଆଣିକି ଆମେ ତା ନିଛକ ଓଡ଼ିଆ ଫିଲ୍ମ ବନେଇ ଦେଉଥିଲୁ। ତ ସେ ଫିଲ୍ମରୁ ମୋର ଏକ୍ସପିରିଏନ୍ସ ଏଇଆ ହେଲା ଯେ ଶକ୍ତି କପୁର ସେ ଫିଲ୍ମରେ ଥିଲେ, ଆଉ ଭିଲେନ୍ ଥିଲେ ମୋ ଶ୍ୱଶୁର ହେବାକୁ ଯାଉଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ କୁଟୁର ପୁଟୁର ହୁଏ। ସେ ମୋତେ କ'ଣ ଗୋଟେ କମେଣ୍ଟ ମାରିଲେ, ମୋତେ ବହୁତ ରାଗ ଲାଗିଲା। ତ ମୁଁ ତାଙ୍କୁ ତ କିଛି କହିଲିନି, ସେ ବଡ଼ ଆକ୍ଟର, ତାଙ୍କୁ କାହିଁକି କିଛି କହିବ। ମୁଁ ଯାଇକିନା ସବ୍ୟ ଦାଦାଙ୍କୁ ମୁଁ କହିଲି, ଦାଦା ଏମିତି କହୁଛନ୍ତି, କ'ଣ କରିବା? କହିଲେ ତାକୁ ଯାଇ କହ ତୋର ରୂପଟା ଟିକେ ଦେଖେଇ ଦେ, ସେ ତାପରେ ଆଉ କେବେ କିଛି କହିବନି। ମୁଁ ତାଙ୍କୁ ଯାଇ କହିଲି, ଆମେ ନରାଜର ଗେଷ୍ଟ ହାଉସ୍ରେ ସୁଟିଂ କରୁଥିଲୁ, ସେଠି ମହାନଦୀ ବହେ। ମୁଁ କହିଲି, आप ज़्यादा परेशान करेंगे ना तो बोरी में डाल के इसी नदी में फेंक दूंगी।
ଆରେ ବାପରେ!
ସେ ମନେ ରଖିଥିଲେ, ସେ ମତେ ଆଜି ବି ଯୋଉଠି ଦେଖନ୍ତି ବୋରିବାଲି ଡାକନ୍ତି।
ସେ ତାହେଲେ ଓଡ଼ିଶାରେ ଗୋଟିଏ ଝିଅକୁ ମନେ ରଖିଥିବେ, ସେ ଉଷାଶ୍ରୀ ମିଶ୍ର।
ଆମେ ମାନେ ବେଙ୍ଗଲୀ ଯାତ୍ରାରେ ଗୋଟେ ଥର ଦେଖା ହେଇଥିଲୁ। ସେ ମୋତେ ଏମିତି ଅନେଇଲେ ଅନେଇଲେ ଅନେଇଲେ, ତୁମକୁ कहीं देखा है? ତାପରେ ଥିଲେ ଥିଲେ କହିଲେ, अरे तू बोरी वाली है। मैंने कहा हाँ मैं बोरी वाली हूँ।
ଦର୍ଶକ ବନ୍ଧୁ, ଢେର ସାରା କଥା ହେଲେ ଆମେ ଅପାଙ୍କ ସହିତ। ଏବେ ଯିବା ନେକ୍ସଟ ସେଗମେଣ୍ଟକୁ, ଯୋଉଠି ମୁଁ ପଚାରିବି ଅପାଙ୍କୁ 5ଟି ପ୍ରଶ୍ନ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଆମେ ଆଜି ବହୁତ ଖୁସି, ଆମ ଶୋରେ ଆମେ ପାଇଛୁ ଉଷାଶ୍ରୀ ମିଶ୍ର ମ୍ୟାମ୍କୁ। ଅପା, ମୁଁ ଆପଣଙ୍କୁ ଏବେ 5ଟି ପ୍ରଶ୍ନ ପଚାରିବି, ଆପଣ ପ୍ରସ୍ତୁତ ଅଛନ୍ତି?
ଆଚ୍ଛା, ହଁ, କ'ଣ ହବ, ଅଣ୍ଡା ବି ପାଇବା, ତା ସାଙ୍ଗେ ଝଣ୍ଡା ବି ପାଇବା, ଆଉ କ'ଣ।
ୱେଲ୍, ପ୍ରଥମ ପ୍ରଶ୍ନ ଅପା, ଅଦିନ ମେଘ 1970 ମସିହାରେ ମୁକ୍ତିଲାଭ କରିଥିଲା ଓଡ଼ିଆ ସିନେମା। ଏଇ ସିନେମାର ନିର୍ଦ୍ଦେଶକଙ୍କ ନାମ କ'ଣ?
ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନରୁ କ୍ଷମା ମାଗି ଦେଉଛି। ମୁଁ ଆରମ୍ଭରୁ କହିଥିଲି ଯେ ମୋର ଓଡ଼ିଆ ସିନେମା ବିଷୟରେ ଜ୍ଞାନ କମ୍ ଅଛି, କ୍ଷମା କରିଦେବେ ଭାଇ। ତମେ ମୋତେ ଟିକେ ଜ୍ଞାନ ଦେଇଦିଅ ଆଜି।
ଅପା, ମୁଁ କହିଦେଉଛି, ଅମିତ ମୈତ୍ର।
ଆଉ ଜଣେ ବଙ୍ଗାଳୀ ଥିଲେ ବୋଲିକି ମୋତେ ଜଣାଅଛି ସେତେବେଳେ, ବଟ୍ ଡେଫିନେଟଲି ଯେତେବେଳେ ନାଁଟା ଜାଣିନି କହିବାଟା ଭୁଲ ହେଇଯିବ।
ଆଜ୍ଞା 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 ନେକ୍ସଟ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଚାହିଁବି, ଗୀତ ତୁମେ ହିଁ ସ୍ୱର୍ଗ ମୋର ତୁମେ ଦେବତା ମୋର, ଏଇ ଯୋଉ ଗୀତଟି କୋଉ ସିନେମାରୁ ଅପା?
ବହୁତ ହିଟ୍ ଗୀତ। ହଁ ହଁ,
ସିନେମାର ନାମ
ସିନେମା ସ୍ୱର୍ଗ
ଏଇଟା କହିଦେବେ ଅପା ନିହାତି। ଏତେ ଭାବିଲେଣି ମାନେ ସେ କହିବେ ନିଶ୍ଚିତ।
ଜାଣିନି, ଶଙ୍ଖା ସିନ୍ଦୁର ବୋଧେ ନା?
ୟେସ୍, ପୁରା ସଠିକ ଉତ୍ତର ଦେଇଛନ୍ତି ଅପା, thank you so much.
ହଁ, ଓକେ ଓକେ, thank you.
Next question ପଚାରିବି ଅପା, ହିନ୍ଦୀ ଫିଲ୍ମ ମେରା ନାମ ଜୋକର କୋଉ ମସିହାରେ ମୁକ୍ତିଲାଭ କରିଥିଲା?
ହଁ, ଏତିକି ଜାଣିଛି ମୋ ଜନ୍ମ ହେବା ଆଗରୁ ହେଇଥିଲା ବୋଧେ 72 କି 70, ଓକେ, ପାଖାପାଖି ଅଛି, ଚାଲ ଠିକ୍ ଅଛି ତ।
1970, 70, 70, 1970। ନେକ୍ସଟ କ୍ୱେଶ୍ଚନ୍ ଅପା, ଆମେ ଜାଣିଛୁ ଅମିତାଭ ବଚ୍ଚନ, ତାଙ୍କର ସବୁ ସିନେମା ଗୋଟେ ନିଆରା ସିନେମା, ଆଉ ତାଙ୍କର ଅଭିନୀତ 5ଟି ସିନେମାର ନାଁ କୁହନ୍ତୁ। ଏତେ ସିନେମାରେ ସେ ଅଭିନୟ କରିଛନ୍ତି।
ଠିକ୍, ଜଞ୍ଜିର,
ୟେସ୍,
ତାପରେ ହେଲା ଶକ୍ତି, ଲାବାରିସ୍, ଯାଦୁଗର ଗୋଗୋ, ଆଉ କ'ଣ, ଆଉ କ'ଣ, ଅଜୁବା।
ଅଜୁବା, ୟେସ୍।
ମାନେ some good good films and some not so good films.
କିଛି ଯେମିତି ତାଙ୍କର ଦମଦାର ଭଏସ୍ ଅଛି, ଆବାଜ
କୁଲି, କୁଲି, କୁଲି କେମିତି ଭୁଲିଗଲି କୁଲି।
ଯେମିତି ଅପା ତାଙ୍କର ଦମଦାର ଭଏସ୍ ଅଛି, ଡାଇଲଗ କୁହନ୍ତି, "रिश्ते में तो हम तुम्हारे बाप होते, नाम शहंशाह", ସେମିତି କିଛି? High high high.
ହଁ।
क्या बात है! Thank you so much ଅପା। ମୁଁ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି।
ଓକେ।
ଫିଲ୍ମ ମିଷ୍ଟର ଇଣ୍ଡିଆ, ଯାହାକି 1987 ମସିହାରେ ରିଲିଜ୍ ହେଇଥିଲା, ସେଇ ସିନେମାର ଡିରେକ୍ଟରଙ୍କ ନାମ କ'ଣ?
ହଁ, ମୋ because Mister India is my generation film. ମୁଁ ଛୋଟ ପିଲା ହେଇଥିଲି ସେତେବେଳକୁ। ଆଣ୍ଡ ଏଇଟା ତାଙ୍କ ନାଁଟା କ'ଣ, ଏଇ ବ୍ୟାଣ୍ଡିଟ୍ କୁଇନ୍ ତାଙ୍କର ଆଉ ଗୋଟେ ଫିଲ୍ମ ନାଇଁ?
ଆସୁଛି, ଆସୁଛି।
ହଁ, କହ, ଶେଖର କପୁର।
ଶେଖର କପୁର, ୟେସ୍, ସଠିକ ଉତ୍ତର, ସଠିକ ଉତ୍ତର। Thank you so much. କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। Over to DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ହାତରେ ଡିଡି ଡାଏରୀ। ମୁଁ ଏବେ ଉଷାଶ୍ରୀ ଅପାଙ୍କୁ ପ୍ରଦାନ କରିବି ଡାଏରୀ। ସେ କିଛି ସ୍ମୃତି ଅନୁଭୂତି ଡିଡି ଓଡ଼ିଆ ବିଷୟରେ ସେୟାର କରିବେ ଏଇ ଡାଏରୀରେ।
ଓ ମା,
ଅପା, ପ୍ଲିଜ୍।
ବଢ଼ିଆ ହେଇଛି ତ। Doordarshan, an experience of lifetime. My time of 9 years with Kalyani were enriching, enlightening, and enjoyable ones. With lots of love, Ushasi Mishra.
Thank you so much ଅପା, ଆପଣ ଆମ ଶୋରେ ଗୋଟେ ପାର୍ଟ ହେଇଛନ୍ତି ଆଣ୍ଡ ଆପଣ ଏମିତି ସିନେମାରେ ଅଭିନୟ କରି ଓଡ଼ିଶାବାସୀଙ୍କୁ ସବୁବେଳେ ଏମିତି ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଚାଲ ଟିକେ କଥା ହେବା।
ଆଜିର ଯେଉଁ ବ୍ୟସ୍ତବହୁଳ ଜୀବନରେ ସୋସିଆଲ ମିଡ଼ିଆର ବହୁତ ଇମ୍ପୋର୍ଟାନ୍ସ ରହିଛି। ନିହାତି ଆପଣମାନେ ସଦୁପଯୋଗ କରନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ସମୟ ସାଙ୍ଗରେ ତାଳ ଦେଇକି ଚାଲିବା ହେଉଛି ଜୀବନ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଆସିଛି ଯେ ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣମାନେ କିଛି ବି କଥା କହୁଛନ୍ତି ବା କିଛି ବି କଥା ଶୁଣିକି ତାକୁ ସହମତି ଦେଉଛନ୍ତି, ସେଇ କଥାଟାକୁ ଟିକେ ଜାଣିବେ, ବୁଝିବେ, ଭାବିବେ, ତାପରେ ଯାଇକିରି ସେୟାର କରିବେ। ଆପଣ ନିହାତି ଜାଣିନଥିବେ ଯେ ଆପଣ ଯେଉଁ ଇନଫର୍ମେସନ୍ ସେୟାର କରୁଛନ୍ତି ସେଥିରେ କେତେ ପାୱାର ଅଛି। ଆପଣ ଚାହିଁଲେ ବନେଇ ପାରିବେ, ଆପଣ ଚାହିଁଲେ ଭାଙ୍ଗି ପାରିବେ। ତେଣୁ ଆପଣଙ୍କର ଦାୟିତ୍ୱ ରହୁଛି ଯେ ଆପଣ ନିହାତି ଉତ୍ତରଦାୟୀ ନେବେ ଯେ ଆପଣ କ'ଣ ଲେଖୁଛନ୍ତି, କ'ଣ କହୁଛନ୍ତି।
ଚାଲ ଟିକେ କଥା ହେବା।